ବହୁତ ଅସୁବିଧାରେ ମୁଇଁ ଭିକ୍ଷା ବୃତ୍ତି କରୁଛେଁ। ତାହାକୁ ମୁଇଁ ନିଜେ ସେବା ଶୁଶ୍ରୂଷା କରୁଛେଁ। ମୋର୍ ପୁଅ ନି କି ଝି ନ କି ନା ସାର୍। ମୁଇଁ ବହୁତ ଗୁଲଗୁଲା ହଉଛେ, ଭିକ୍ଷା ମାଗୁଛେ। ଭିକ୍ଷା ମାଗିକରି ମୁଇଁ ମୋର୍ ସ୍ତ୍ରୀକେ ପୋଷୁଛେଁ। ଔଷଧ ପତ୍ର ଲାଗି ବି ଚାନ୍ଦା ମତେ ନି ମିଲବାର୍।
ସ୍ତ୍ରୀ କଥା କହିଲା ବେଳକୁ ଆଖିରୁ ବୋହି ଆସୁଛି ଲୁହଧାର। ସେ ସମ୍ଭାଳି ପାରୁନାହାନ୍ତି କୋହ। ତା ପାଇଁ ମୁଣି ଧରି ସେ ବୁଲୁଛନ୍ତି ଘରକୁ ଘର। କେବେ ଚାଉଳ ବାଛୁଛନ୍ତି ତ ପୁଣି କେବେ ସ୍ତ୍ରୀର ମୁଣ୍ଡ କୁଣ୍ଡାଇ ଦେଉଛନ୍ତି। ଲୁହରେ ଭିଜି ଭିଜି ଜଣେ ସ୍ୱାମୀ ମନେ ପକାଉଛି ତା ଅତୀତ କଥା। ଯାହା ପାଇଁ ଏ ମଣିଷ କାନ୍ଦୁଛି, ସେ ବି କୋଉ ଭଲରେ ଅଛି ଯେ? ସେ ବି ଢାଳୁଛି ଲୁହ। ତା ଆଖିରୁ ବୋହି ଯାଉଛି ଅସହାୟତାର ଅଶ୍ରୁ। ଏ ଲୁହ ଭିତରେ ଲୁଚିଛି ଅନେକ କଥା। ପ୍ରତ୍ୟେକ ବିନ୍ଦୁରେ ଭରି ରହିଛି ଦୁଃଖ ଆଉ ଯନ୍ତ୍ରଣା। ବେଦନାକୁ ତୁଣ୍ଡରେ କହି ପାରୁନଥିଲେ ବି ଝରି ଯାଉଥିବା ଏ ଲୁହ କହୁଛି ଯନ୍ତ୍ରଣାର ଗଭୀରତା।
ଡକ୍ଟରକେ ବି ଦେଖେଇଥିନି, ଜାମସେଠ ଡକ୍ଟରଖାନା ବି ଦେଖେଇଛେଁ ଯେ ସମସ୍ତେ ବି ବୋଇଲେ ଯେ ଏଇଟା ମୁଁ ପାରାଲିସିସ୍ ହେଲା ଆରୁ ତମେ ଏଇଟାରେ ତମେ ବହୁତ ଗଭୀରା ଗଲା ବୋଲିକରି କହୁଛନ୍ ସାର୍। ମୁଇଁ କେନ୍ତା କର୍ମି ଏଇଟା? ମୋର୍ ଚାକିରି ବି ପଲାଲା, ନୂଆ ପୋଷ୍ଟିଂ ବି କରିଦେଲେ ଆଜ୍ଞା। ମତେ କିଛି ନି ନ ମୋର୍। ମୁଇଁ ଭିକ୍ଷା କରି କରି ମାଗି ମାଗି ଯାଚି ଯାଚି।
ନିଜ ଫାଇଲ ଫଟୋକୁ ନିଜ ଆଖିରେ ଦେଖିବା ପରେ ସେ ଆହୁରି କାନ୍ଦି ଉଠୁଛି। ଦର୍ଶକ ବନ୍ଧୁ, ଏ ବୟସ୍କ ମଣିଷଟି ଦିନେ ଅନ୍ୟର ସେବା କରୁଥିଲା, ଅନ୍ୟର ଭଲ ପାଇଁ ଲାଗିଥିଲା, ହେଲେ ଆଜି ସେ ନିଜେ ଅସହାୟ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଯୁବା ପଞ୍ଚାୟତ ଝାର ଫଟାମୁଣ୍ଡା ଗାଁର ଗୋଲାପୀ ବନଗୁଲା। ବୟସ ୬୫ ଉପରେ। ଦୀର୍ଘ ୩୨ ବର୍ଷ ଧରି ଅଙ୍ଗନବାଡ଼ି କର୍ମୀ ଭାବେ ସ୍ଥାନୀୟ ଲୋକଙ୍କ ସେବା କରିଛନ୍ତି ଗୋଲାପୀ। ନିଜେ କଷ୍ଟରେ ଥିଲେ ବି କେବେ କାମରେ ହେଳା କରିନଥିଲେ। ବିପଦ ଆପଦରେ ସବୁବେଳେ ଲୋକଙ୍କ ପାଖେ ଠିଆ ହୋଇଛନ୍ତି। ତୃଣମୂଳ ସ୍ତରରେ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ସେ ସଫଳ ହୋଇଛନ୍ତି। କିନ୍ତୁ ଏବେ ସେଇ ମଣିଷଟି ଶଯ୍ୟାଶାୟୀ। ଗୋଲାପୀ ପକ୍ଷାଘାତ ରୋଗରେ ଆକ୍ରାନ୍ତ। ୨ ବର୍ଷ ହେବ ସେଇ ଖଟିଆରେ ପଡ଼ିଛନ୍ତି।
ଅଙ୍ଗନବାଡ଼ି ଥିଲା ବେଲକେ ଗର୍ଭବତୀ, ପ୍ରସୂତି ଏବଂ ଛୁଆମାନଙ୍କର ଦୁଃଖ ଶୁଣିକିରି ଦୀର୍ଘ 33 ବର୍ଷ ତକ ସେମାନେ ସେବା କରି ଆସିଥିଲେ। ଆଜି ମୋତେ କିଛି ନି ମିଲୁଛେ ଆଜ୍ଞା। ମୁଇଁ କେନ୍ତା କର୍ମି ଆଜ୍ଞା?
ଅଙ୍ଗନବାଡ଼ି ୱାର୍କର ଥିଲେ, ରାନ୍ଧବାର୍ ବାଢ଼ବାର୍ ଲୋକ୍ ନିନ, ଦୁଇ ଲୋକ ଅଛନ୍, ତାର୍ ପୁଅ ଝି ଗଲା, କିଏ ନିନ। ବୁଢ଼ା ମାଗି ଯାଚି କରି ଖୋଉଛେ ଖେତ କଲା। ହଁ, ଭିକିଆ ମାଗି ତ ଯାଉଛେ ନା, ଇଆଡ଼େ ସିଆଡ଼େ ଯାଉଛେ, ଆନିକରି ଖୋଉଛେ, କୁଦଉଛେ କୁଦଉଛେ।
୧୯୯୧ ମସିହାରେ ଅଙ୍ଗନବାଡ଼ି କର୍ମୀ ଭାବେ ଭୁଲିଆବନ୍ଧ ସେଣ୍ଟରରେ କାମ ଆରମ୍ଭ କରିଥିଲେ ଗୋଲାପୀ। ମାତୃ ଏବଂ ଶିଶୁମାନଙ୍କ ଉନ୍ନତି ଦିଗରେ ସେ କାମ କରୁଥିଲେ। ତେବେ ଦୀର୍ଘ ୩୨ ବର୍ଷ ଧରି ନିରନ୍ତର ସେବା କରିଥିବା ମଣିଷଟି ୨୦୨୪ ଏପ୍ରିଲ ମାସରୁ ଆଉ ଘରୁ ବାହାରି ପାରୁନି। କାରଣ ତାଙ୍କୁ ସେବେଠୁ ଆକ୍ରାନ୍ତ କରିଛି ପକ୍ଷାଘାତ ରୋଗ। ଗୋଡ଼ ହାତ ଅଚଳ ହୋଇଯିବାରୁ ଘରର ଚାରିକାନ୍ଥ ଭିତରେ ସେ ପଡ଼ି ରହିଛନ୍ତି। ତାଙ୍କୁ ଭଲ କରିବା ପାଇଁ ସ୍ୱାମୀ ରୁଦ୍ରମଣି ବିଭିନ୍ନ ହସ୍ପିଟାଲ ନେଇ ଚିକିତ୍ସା କରିଛନ୍ତି, ହେଲେ ଭଲ ହୋଇନି ରୋଗ। ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି, ହେଲେ ରୁଦ୍ରମଣି ଆଣିବେ କୋଉଠୁ? ସେଥିପାଇଁ ତ ଲୁହ ଏଠି ଲହଡ଼ି ଭାଙ୍ଗୁଛି।
1991ରେ ଯେତେବେଳେ ଜାତୀୟ ଶିଶୁ ବିକାଶ ପ୍ରକଳ୍ପ ଆରମ୍ଭ ହେଲା, ସେତେବେଳେ ସେ ବହୁତ କମ୍ ପାରିଶ୍ରମିକରେ, କମ୍ ଦରମାରେ ଖଟିକିରି ସବୁ ଗାଁର ସବୁ କାମ ସେ ୱାର୍କର ମାଧ୍ୟମରେ କରିଛନ୍। ଗର୍ଭବତୀ ପ୍ରସୂତି କଥା କୁହାଯାଉ କି ଛୋଟ ଛୋଟ ଛୁଆମାନଙ୍କର ଟୀକାକରଣ କଥା କୁହାଯାଉ, ବହୁତ ଜିନିଷରେ ସେ ସେବା ଦେଇଛନ୍, ବହୁତ ସେବା ଯୋଗାଇଛନ୍ ଲୋକଙ୍କୁ, ଗରିବ ଲୋକଙ୍କୁ ଆହାର ଯୋଗାଇଛନ୍ ଆଉ ତାଙ୍କର ଦୟା ଥିଲା। କିନ୍ତୁ ଆଜି ସେ ସେଇଭଳିଆ ଜଣେ ବ୍ୟକ୍ତିତ୍ୱ, ତାର ପରିଚୟ ହଜିଯାଉଛେ, ବେସାହାରା ହେଇକରି ପଡ଼ି ରହିଛନ୍।
କେମିତି ଭଲ ହେବେ ଗୋଲାପୀ? ଗୋଲାପୀଙ୍କ ଗୁଲଗୁଲା ଦୂର ହେବ ତ? ଏନେଇ ଆମ ପ୍ରତିନିଧି ପାଟନାଗଡ଼ ଉପଜିଲ୍ଲାପାଳଙ୍କୁ ଭେଟିଥିଲେ।
ତାଙ୍କୁ ଯେହେତୁ ସରକାରୀ ସାହାଯ୍ୟ ଯାହା ହେଇପାରିବ CMRF ତରଫରୁ, ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛୁ।
ଆଉ ଏ ବିଷୟରେ ଆମେ ବିଡ଼ିଓଙ୍କୁ, ତହସିଲଦାରକୁ ମୁଁ ଅବଗତ କରିଦେଇଛି। ସେ ତାଙ୍କର ଆପ୍ଲିକେସନ୍ ଫାଇଲ୍ କଲା ପରେ ଆମେ ତାଙ୍କୁ ଯାହା ବି ହେଇପାରିବ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଆମେ ଦେବା ପାଇଁ ନିଶ୍ଚିତ ଭାବରେ ଆମେ ତାଙ୍କୁ ସେ ଏସ୍ୟୋର କରୁଛୁ।
୩୨ ବର୍ଷ ଧରି ଲୋକଙ୍କ ସେବା ଯୋଗୁଥିବା ଗୋଲାପୀ ଏବେ ଶଯ୍ୟାଶାୟୀ, ଯାହାକୁ ନେଇ ସ୍ୱାମୀ ଲୋକଙ୍କଠାରୁ ଭିକ୍ଷାବୃତ୍ତି କଲା ପରେ ପରିବାର ପୋଷୁଛନ୍ତି ଏବଂ ତାଙ୍କୁ ଖାଇବାକୁ ଦେଉଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଗୋଲାପୀଙ୍କୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଗୋଲାପୀ ବନଗୁଲା, ସ୍ୱାମୀ ରୁଦ୍ରମଣି କସନା, ଗ୍ରାମ ଝାର ଫଟାମୁଣ୍ଡା, ପଞ୍ଚାୟତ ଯୁବା, ବ୍ଲକ ବେଲପଡ଼ା, ଜିଲ୍ଲା ବଲାଙ୍ଗୀର। ମୋବାଇଲ ନମ୍ବର 9556812785। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 9556812785।